କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର କାର୍ଯ୍ୟକାରିଣୀ ବୈଠକ ଅବସରରେ ଅବସରକାଳୀନ ସମ୍ବର୍ଦ୍ଧନା। କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘ ଆନୁକୂଲ୍ୟରେ କଟକ ସିଟି ହସ୍ପିଟାଲ ସଭାଗୃହରେ କାର୍ଯ୍ୟକାରିଣୀ ବୈଠକ ଓ ଅବସର ନେଇଥିବା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର ବର୍ଣ୍ଣାଢ୍ୟ ସମାରୋହରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ମୁଖ୍ୟ ଉପଦେଷ୍ଟା ତଥା କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ରାଜ୍ୟ ମେଡିକାଲ କର୍ମଚାରୀ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ରାଉତ, ରାଜ୍ୟ ମେଡିକାଲ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ସାମଲ, କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର ଉପଦେଷ୍ଟା ତଥା ସଭାପତି ଏବଂ ରାଜ୍ୟ ସଂଘର ଉପସଭାପତି ନବଘନ ପରିଡ଼ା, କଟକ ଜିଲ୍ଲା ମେଡିକାଲ ସଂଘର ସମ୍ପାଦକ ତଥା ରାଜ୍ୟ ମେଡିକାଲ କର୍ମଚାରୀ ସଂଘର ସଂଯୋଜକ ପ୍ରଫୁଲ୍ଲ ଚନ୍ଦ୍ର ଗୋଛାୟତ ଏବଂ ମେଡିକାଲ କର୍ମଚାରୀ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଓ ଦାବିଗୁଡ଼ିକ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆଲୋଚନା କରାଯାଇଥିଲା। କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କର୍ମଚାରୀମାନଙ୍କର ଯେତେ ସବୁ ସମସ୍ୟା ଅଛି, ସେସବୁ କିପରି ଶୀଘ୍ର କାର୍ଯ୍ୟକାରୀ ହେବ, ସେଥିପାଇଁ ଯେତେ ସମ୍ଭବ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସବୁ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଅବସର ନେଇଥିବା ମେଡିକାଲ କର୍ମଚାରୀମାନଙ୍କୁ ମାନପତ୍ର ଓ ଉପଢୌକନ ସହ ସମ୍ବର୍ଦ୍ଧନା କରାଯାଇଥିଲା।
RSKM ତ ରହିଛି, ନାହିଁ ନାହିଁ। ରାଜ୍ୟ ସରକାର RSKM ରଖାଯାଇଛି। ତେଣୁ ଯେହେତୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ବିଶେଷ କରି ସେମାନେ କିଭଳି ଭାବରେ ସେ ଦିଗରେ ମଧ୍ୟ ଆଲୋଚନା ହେଉଛି। ପ୍ରଥା ଅନୁଯାୟୀ ସେମାନେ ମଧ୍ୟ କିଛି କିଛି ମଧ୍ୟ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପରିବାରକୁ ମଧ୍ୟ ଯେତେବେଳେ ଆଲୋଚନା କରାଯାଉଛି, ସେଥିରେ ମଧ୍ୟ କିଛି ନିଯୁକ୍ତି ଦିଆଯାଉଛି। ଆଉ ଯାହା ସବୁ ସମସ୍ୟା ଅଛି, ତାକୁ ଆଲୋଚନା କରାଯାଇ ସମାଧାନ କରାଯାଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।